କେନ୍ଦୁଝର ଜିଲ୍ଲାର ନବନିର୍ବାଚିତ ବିଜେଡି ସଭାପତି ମାଧବ ସର୍ଦ୍ଦାରଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକ, ନଗର ସଭାପତିଙ୍କୁ ସୋମବାର ପୂର୍ବାହ୍ନରେ ନଗର ଭବନଠାରେ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦାୟୀ ଜିଲ୍ଲା ସଭାପତି ବିମ୍ବାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ତଥା ତେଲକୋଇ ବିଧାୟକ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ, ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପାଟଣାର ପୂର୍ବତନ ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୃଷିକେଶ ନାୟକ, ଜିଲ୍ଲା ପରିଷଦ ସଭାପତି କମଳିନୀ ପାତ୍ର, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କନ୍ନନ ବିହାରୀ ପହି, ପୂର୍ବତନ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସୌମ୍ୟ ଶଙ୍କର ଚାକ୍ର, ଛାତ୍ର ସଭାପତି ଆଶିଷ ଆଚାର୍ଯ୍ୟ, ପୂର୍ବତନ ନଗରପାଳ ମୀନା ମାଝୀ, ବିଜେଡି ନେତା କୁଶ ଆପଟ ସମେତ ବହୁ ନେତା ଯୋଗଦେଇ ନବନିର୍ବାଚିତ ସଭାପତି ଶ୍ରୀ ସର୍ଦ୍ଦାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହ ତାଙ୍କ ନେତୃତ୍ୱରେ ଜିଲ୍ଲାରେ ଦଳୀୟ ସାଂଗଠନିକ କିଭଳି ଅଧିକ ମଜବୁତ କରାଯାଇପାରିବ, ସେ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସମସ୍ତ ମତଭେଦକୁ ଭୁଲି ସମସ୍ତ ବର୍ଗର ନେତା ଓ କର୍ମୀଙ୍କୁ ସାଙ୍ଗରେ ନେଇ ଜିଲ୍ଲାରେ ଦଳୀୟ ସାଂଗଠନିକ କାର୍ଯ୍ୟକୁ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା କିଭଳି ଜିଲ୍ଲାରେ ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ତାଙ୍କର ଯଥାସାଧ୍ୟ ଉଦ୍ୟମ ଜାରି ରଖିବେ ବୋଲି ଶ୍ରୀ ସର୍ଦ୍ଦାର ସମ୍ବର୍ଦ୍ଧନା ପ୍ରତ୍ୟୁତ୍ତରେ ଏହା କହିଛନ୍ତି। ସଭା ପୂର୍ବରୁ ସମସ୍ତ ନେତା ଓ କର୍ମୀ ଥାନା ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଜିଲ୍ଲା ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ ମଞ୍ଚାସୀନ ନେତାଙ୍କୁ ସ୍ୱାଗତ ଜଣାଇବା ବେଳେ କେନ୍ଦୁଝର ନଗର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଯୁବ ନେତା ଦେବାଶିଷ ପଟ୍ଟନାୟକ, ସଞ୍ଜୟ କୁମାର ମିଶ୍ର, ଜଗଦୀଶ ଆପଟ, ରାଧାମୋହନ ପଟ୍ଟନାୟକ ସମେତ ବହୁ ନେତା ଯୋଗଦେଇ ସଭା ପରିଚାଳନାରେ ସହଯୋଗ କରିଥିଲେ। କେଉଁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।